ସୋମବାର ଦିନ 12ଟା ସମୟରେ ହାତୀ ନଦୀରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ିଯାଇ ଜଣେ 8 ବର୍ଷର ନାବାଳିକାର ମୃତ୍ୟୁ ହୋଇଯାଇଛି। ଏନେଇ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସୂଚନା ଅନୁସାରେ କଲମପୁର ବ୍ଲକ ଦେଉପୁର ପଞ୍ଚାୟତ ଅନ୍ତର୍ଗତ ବାଲିଛଡ଼ା ଗ୍ରାମର ଉମାକାନ୍ତ ଦୁର୍ଗାଙ୍କ 8 ବର୍ଷର ଝିଅ ରୁଲି ଦୁର୍ଗା ଅନ୍ୟ ଝିଅମାନଙ୍କ ସହ ଗାଁକୁ ଲାଗି ରହିଥିବା ହାତୀ ନଦୀକୁ ଗାଧୋଇବା ପାଇଁ ଯାଇଥିଲା। ହଠାତ୍ ସ୍ରୋତରେ ସମସ୍ତେ ଭାସି ଯାଉଥିଲେ। ଅନ୍ୟମାନେ ବହୁ କଷ୍ଟରେ କୂଳରେ ଲାଗିଥିବା ବେଳେ ରୁଲି ଆଉ କୂଳରେ ଲାଗିପାରି ନଥିଲା। ସେହି ସମୟରେ କୂଳକୁ ଲାଗି ରାସ୍ତା ଉପରେ ଗାଁ ଲୋକେ ରୁଲିକୁ ଦେଖି ନପାରି ସାଙ୍ଗେ ସାଙ୍ଗେ ପାଣିକୁ ଡେଇଁ ପଡ଼ିଥିଲେ। 10ରୁ 15 ମିନିଟ୍ ପରେ ସେହି ଝିଅକୁ ପାଣି ଭିତରୁ ଉଦ୍ଧାର କରି ତୁରନ୍ତ କଲମପୁର ଡାକ୍ତରଖାନାକୁ ନେଇଥିଲେ। ଡାକ୍ତର ଶିବାଶିଷ ସ୍ୱାଇଁ ପୋଲିସକୁ ଜଣାଇବା ସହ ମୃତ ଘୋଷଣା କରିଥିଲେ। ପୋଲିସ ଶବକୁ ବ୍ୟବଚ୍ଛେଦ କରିବା ପାଇଁ ଜୟପାଟଣା ପଠାଇଛନ୍ତି। ସମାଜସେବୀ ଶ୍ରୀକାନ୍ତ ଛତ୍ରିଆ, ମୃତ ଝିଅର ବାପା ଉମାକାନ୍ତ ଦୁର୍ଗା ସମେତ ସମ୍ପର୍କୀୟମାନେ ଡାକ୍ତରଖାନାକୁ ପହଞ୍ଚାଇଥିଲେ। ଏନେଇ ଗାଁରେ ଏକ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। କଲମପୁର ପରମାନନ୍ଦ ଠାକୁରଙ୍କ ରିପୋର୍ଟ, କାମିୟାବ ଟିଭି।